ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆପଣମାନଙ୍କୁ 2022 ମସିହା ଅକ୍ଟୋବର ମାସର 12 ଗୋଟି ରାଶିର ରାଶିଫଳ କହିବାକୁ ଯାଉଛି। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଅସନ୍ତୋଷ ଦେଖାଦେବ, ମାନସିକ କଷ୍ଟ ବଢ଼ିପାରେ, ପ୍ରସନ୍ନ ହୋଇପାରନ୍ତି, ଦିନସାରା ବିବ୍ରତ ହେବେ, ଆର୍ଥିକ ସମସ୍ୟାରେ ପଡ଼ିବେ, ଯାତ୍ରାଦିରେ ଖର୍ଚ୍ଚ ବଢ଼ିପାରେ, ଚାକିରିରେ ଉତ୍ସାହିତ ହେବେ, ଅପବ୍ୟୟ ହେତୁ ବିଚଳିତ ହେବେ, ମୂଲ୍ୟବାନ ଦ୍ରବ୍ୟ ମିଳିପାରେ, ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ, ନିଜର ଦୁର୍ବଳ ଅନୁଭବ କରିବେ, ବୃଥା ଅପବ୍ୟୟରେ ପଡ଼ିପାରନ୍ତି, ଶାରୀରିକ କଷ୍ଟ ଅନୁଭବ କରିବେ, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ, ଚାକିରିରେ ବଦଳି ସମ୍ଭାବନା ରହିଛି, ବ୍ୟବସାୟରେ କ୍ଷତି ଘଟିପାରେ, ଶତ୍ରୁ ବୃଦ୍ଧି ପାଇବ, ମନ ଭଲ ରହିବ। ଏବେ ଜାଣିବା ବୃଷ ରାଶି। ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହେବେ, ବହୁ ଭ୍ରମଣ କରିପାରନ୍ତି, ଯାତ୍ରା ଅପବ୍ୟୟରେ ପଡ଼ିବେ, ଉଚ୍ଚ ଚିନ୍ତା ଧରି କର୍ମକ୍ଷେତ୍ରରେ ଅଗ୍ରଗତି କରିବେ, ବିଶୃଙ୍ଖଳା ଏଡ଼ାଇ ପାରିବେ, ଅର୍ଥ ବିନିଯୋଗ କରିପାରନ୍ତି, ଆଳସ୍ୟ ଅନୁଭବ କରିବେ, କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ, ଦ୍ରବ୍ୟ ନଷ୍ଟ ଯୋଗ ରହିଛି, ନିଜ କାର୍ଯ୍ୟରେ ସମୀକ୍ଷା କରିବେ, ଧର୍ମ କାର୍ଯ୍ୟ ପ୍ରତି ଅଶାନ୍ତି ହୋଇପାରନ୍ତି, ପରିସ୍ଥିତି ବିରୁଦ୍ଧ ହୋଇପାରେ, ନିଜର ପରିବେଶ ପରିବର୍ତ୍ତନ ଘଟିବ, ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ, ଅଟକିଥିବା କାର୍ଯ୍ୟ ଆଗେଇ ନେବେ, ସତ୍ ପ୍ରେରଣା ପାଇପାରନ୍ତି, ମାନସିକ ବିଷାଦ ଭୋଗିବେ, ବୃଥା ଭ୍ରମଣ ଯୋଗ ରହିଛି, ଚାକିରିରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଏବେ ଜାଣିବା ମିଥୁନ ରାଶି। ଅସତ୍କର୍ମରେ ଜଡ଼ିତ ହେବେ, ବନ୍ଧୁ ଦର୍ଶନ ମିଳିପାରେ, ଆର୍ଥିକ ସମସ୍ୟା ଦେଖାଦେବ, ବିଳାସ ଦ୍ରବ୍ୟ ଆଣିପାରନ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ କ୍ଷତି ହେବ, ଦ୍ରବ୍ୟାଦି ଲାଭ କରିପାରନ୍ତି, ପର ଉପକାରରେ ମନ ଦେବେ, ପାରିବାରିକ ଚିନ୍ତା ବଢ଼ିବ, ଧାର୍ମିକ ଜୀବନରୁ ଶାନ୍ତି ମିଳିବ, ପରିଶ୍ରମ ବୃଥା ହେବ, ଆୟ ବଢ଼ିପାରେ, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିବ, କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ, ଶାରୀରିକ ପୀଡ଼ା ଭୋଗିବେ, ଅସତ୍ କାର୍ଯ୍ୟରେ ଲିପ୍ତ ହେବେ, ପଡ଼ୋଶୀଙ୍କ ସହ ମତାନ୍ତର ସୃଷ୍ଟି ହେବ, କୌଣସି ସାମାଜିକ ଅନୁଷ୍ଠାନରେ ଯୋଗ ଦେବେ, ଚାକିରିରେ ବିଦେଶଗ୍ରସ୍ତ ସୂଚନା ମିଳିପାରେ। ଏବେ ଜାଣିବା କର୍କଟ ରାଶି। ପ୍ରତିଦ୍ୱନ୍ଦିତାରେ ଲାଭବାନ ହେବେ, ବନ୍ଧୁ ସହ ମତାନ୍ତର ହେବ, ଶରୀର ଅସୁସ୍ଥ ରହିବ, ଚାପରେ ପଡ଼ି କାର୍ଯ୍ୟ କରିବେ, ପ୍ରତାରଣାରେ ପଡ଼ିପାରନ୍ତି, ଉପକାର କରି ଧୋକା ଖାଇବେ, ଅଜାଣତରେ କ୍ଷତି ଘଟିବ, ଅଯଥା ଅସୁବିଧାରେ ପଡ଼ିପାରନ୍ତି, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ସ୍ମରଣ ହାନି ଘଟିପାରେ, ଶୁଭବାର୍ତ୍ତା ମିଳିପାରେ, ଗୃହରୁ ଆନନ୍ଦ ପାଇବେ, କାର୍ଯ୍ୟରେ ବାଧା ଉପୁଜିବ, ପରିବେଶ ଲାଭଜନକ ହେବ, ଦୂରକୁ ଯାତ୍ରା କରିପାରନ୍ତି, ନୂତନ ଗୃହ ନିର୍ମାଣ କରିବାର ସୁଯୋଗ ପାଇବେ, ଅଶାନ୍ତି ଅନୁଭବ କରିବେ, କର୍ମକ୍ଷେତ୍ରରେ ଧନ୍ଦି ହେବେ, ଆଇନ ଅଦାଲତରେ ସଫଳତାର ସମ୍ଭାବନା ଅଛି, କରଜ ମଧ୍ୟ ବଢ଼ି ଚାଲିବ। ଏବେ ଜାଣିବା ସିଂହ ରାଶି। ଅନ୍ୟର ପ୍ରେରଣାରେ କାର୍ଯ୍ୟ କରିବେ, ଦିନସାରା ଚାକିରି କାର୍ଯ୍ୟରେ ବ୍ୟସ୍ତ ରହିବେ, ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ, ମନ ଅଶାନ୍ତ ରହିବ, ସୁଯୋଗ ହାତଛଡ଼ା ହୋଇଯିବ, ନୂତନ ଅଭିଜ୍ଞତା ପାଇପାରନ୍ତି, ଶାରୀରିକ ପୀଡ଼ା ଭୋଗିବେ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, ବୃଥା କାର୍ଯ୍ୟରେ କ୍ଷତି ସହିବେ, ପରିସ୍ଥିତି ବଦଳିଯିବ, ଅର୍ଥ ବିନିଯୋଗ କରିପାରନ୍ତି, କୁସଙ୍ଗରେ ମନ ବଦଳାଇବେ, ଅଯଥା କଥାକୁ ନେଇ ଝଗଡ଼ା ଲାଗିବ, ପ୍ରତିଦ୍ୱନ୍ଦିତାର ବିଜୟୀ ହେବେ, ଅଶାନ୍ତି ଅବସାନ ଘଟିବ, ସାମାନ୍ୟ ଘଟଣାକୁ ନେଇ ତୁମୁଳକାଣ୍ଡ ସୃଷ୍ଟି ହେବ, ମନ ମଧ୍ୟରେ ଭୟ ବସା ବାନ୍ଧିବ, ମାଲି ମୋକଦ୍ଦମାରେ ପଡ଼ିପାରନ୍ତି, ଆୟ ବୃଦ୍ଧି ପାଇବ, ବ୍ୟବସାୟରୁ ଲାଭବାନ ହେବେ। ଏବେ ଜାଣିବା କନ୍ୟା ରାଶି। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଦ୍ରବ୍ୟାଦି ପ୍ରାପ୍ତି ଘଟିପାରେ, ପଥଭ୍ରଷ୍ଟ ହୋଇପାରନ୍ତି, ଦ୍ୱନ୍ଦ୍ୱ ଲାଗି ରହିବ, ଦେହ ଭଲ ରହିବ, ପଶୁ ଲାଭ ଘଟିପାରେ, ବନ୍ଧୁ ସାହାଯ୍ୟ ମିଳିପାରେ, ମନ ଦୁଃଖରେ ରହିପାରନ୍ତି, ସମ୍ମାନିତ ହୋଇପାରନ୍ତି, ପରିଶ୍ରମୀ ହେବେ, ଭାଗବତ ଚିନ୍ତାରେ ମୁଗ୍ଧ ରହିବେ, ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ।
ପଥ ଭ୍ରଷ୍ଟ ହୋଇପାରନ୍ତି। ବ୍ୟବସାୟ ଭଲରେ ଚାଲିବ। ଖାଦ୍ୟପେୟରେ ତୃପ୍ତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ମନ ଦୁଃଖରେ ରହିପାରନ୍ତି। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ଆବଶ୍ୟକ ସହାୟତା ପାଇପାରିବେ। କୃତିତ୍ୱ ହେତୁ ସମ୍ମାନିତ ହେବେ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ରାଜନୈତିକ ଜୀବନରେ ସଫଳତା ହ୍ରାସ ପାଇବ। ଏବେ ଜାଣିବା ତୁଳା ରାଶି। ଅପବାଦରୁ ରକ୍ଷା ପାଇବେ। କାର୍ଯ୍ୟରେ ପ୍ରମାଦ ଉପୁଜିବ। ସଫଳତାର ନିକଟବର୍ତ୍ତୀ ହେବେ। ଲୋକ ସମ୍ପର୍କ ବଢ଼ିବ। ସାହାଯ୍ୟ ବୃଥା ହେବ। ପଢ଼ାପଢ଼ିରେ ଅବହେଳା କରିବେ। ଆର୍ଥିକ ସାହାଯ୍ୟ ପାଇପାରନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବିବାଦର ସମାଧାନ ହେବ। ପରିବେଶରୁ ଚିନ୍ତା ବଢ଼ିବ। ଶୁଭ କାର୍ଯ୍ୟରେ ସମ୍ପାଦନ କରିବେ। ନିଜ କର୍ମରେ ଛନ୍ଦି ହେବେ। ଯାତ୍ରାଦିରୁ ଲାଭ ପାଇବେ। ପାରିବାରିକ ଜୀବନରେ ବନ୍ଧୁ ମିଳନ ଯୋଗ ରହିଛି। ଉଚ୍ଚାଭିଳାଷୀ ହେବେ। ସେବା କାର୍ଯ୍ୟ କରିବେ। ଚାକିରିରେ ଉଚ୍ଚ ସମ୍ମାନ ମିଳିପାରେ। ଅଭାବ ଦୂରେଇ ଯିବ। ବିଦ୍ୟାରେ ସମ ଅନୁକ୍ରମେ ଶୁଭଫଳ ପାଇବେ। ଉତ୍ସାହିତ ହେବେ। ଆୟ ବ୍ୟୟ ସମାନ ରହିବ। ଏବେ ଜାଣିବା ବିଛା ରାଶି। ଗୃହରେ ଦୁର୍ବ୍ୟବହାର ମିଳିପାରେ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ପୂର୍ବ ସ୍ମୃତିରେ ଧନ୍ଦି ହେବେ। ବନ୍ଧୁବର୍ଗରେ ଅପ୍ରିୟ ହୋଇପାରନ୍ତି। ଶାରୀରିକ କଷ୍ଟ ଭୋଗିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ପରିସ୍ଥିତି ଅନୁକୂଳ ହେବ। ଆଘାତ ପାଇପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ବିରୋଧରୁ ମୁକ୍ତି ପାଇବେ। ଧନଲାଭ ଘଟିପାରେ। ମାର୍ଗରେ ବିଘ୍ନ ଉପୁଜିବ। ଗୃହ କାର୍ଯ୍ୟରେ ମନ ଦେବେ। ନିଜ ଦାବି ଉପସ୍ଥାପିତ କରିବେ। ବ୍ୟାକୁଳତା ବଢ଼ିପାରେ। ଧନଲାଭ ଘଟିପାରେ। ତରତର କାର୍ଯ୍ୟ କଲେ କ୍ଷତିରେ ପଡ଼ିବେ। ଉପକାର ସୁଝିବାକୁ ଚେଷ୍ଟା କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ସମସ୍ୟାରେ ଛନ୍ଦି ହେବେ। ଏବେ ଜାଣିବା ଧନୁରାଶି। କାର୍ଯ୍ୟରେ ଉନ୍ନତି ହେବ। ଆୟ ଉତ୍ତମ ହେବା। କୌଣସି କାର୍ଯ୍ୟରେ ଆଶାବାଦୀ ହେବେ। ଯାତ୍ରାଦିରୁ ଲାଭ ପାଇବେ। ବନ୍ଧୁ ମେଳରେ ଅପ୍ରିୟ ହେବେ। ବୃଥା କ୍ଷତି ସହିବେ। ଉଦର ବ୍ୟଥା ଭୋଗି ପାରନ୍ତି। ମୋହରେ ପଡ଼ି ଅପଦସ୍ଥ ହେବେ। କାର୍ଯ୍ୟରେ ଉନ୍ନତି ହେବ। ଦୂରଯାତ୍ରା ଯୋଗ ରହିଛି। ବନ୍ଧୁ ମେଳରେ ଅପ୍ରିୟ ହେବେ। ଚାକିରିରେ ଉନ୍ନତି କରିବେ। ବ୍ୟବସାୟରେ ଲାଭ ହେବ। ପାରିବାରିକ ଜୀବନ ସୁଖରେ କଟିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଚିନ୍ତାରୁ ମୁକ୍ତି ପାଇବେ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଦେଖାଯିବ। ପାରିବାରିକ ଜୀବନରେ ସନ୍ତାନ ସୁଖ ପ୍ରାପ୍ତି ହେବ। ସୁଯୋଗର ସଦ୍ବ୍ୟବହାର କରିପାରନ୍ତି। ଏବେ ଜାଣିବା ମକର ରାଶି। ଗୃହରେ କଳହ ଉପୁଜିବ। ବିସ୍ମୟର ପରିସ୍ଥିତି ଉପୁଜିବା। କର୍ମକ୍ଷେତ୍ର ତଥା ବ୍ୟବସାୟରେ ବନ୍ଧୁ ସହଯୋଗ ମିଳିପାରେ। ଅଧିକାରରେ ବୃଦ୍ଧି ଘଟିବ। ଚିନ୍ତା ଦୂରେଇ ଯିବ। ବିଭିନ୍ନ ଦିଗରୁ ଅସୁବିଧା ବଢ଼ିବ। ଗୁରୁଜନଙ୍କ କାର୍ଯ୍ୟରେ ବ୍ୟଥିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଯିବ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କର୍ମ ଚଞ୍ଚଳ ହେବ। ଗୃହରେ ବିଚ୍ଛେଦ ଉପୁଜିବ। କାର୍ଯ୍ୟରେ ପ୍ରମାଦ ଘଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଅର୍ଥବୃଦ୍ଧି ଘଟିପାରେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପରୀକ୍ଷାରେ ଶୁଭଫଳ ପାଇବେ। ଏବେ ଜାଣିବା କୁମ୍ଭ ରାଶି। ଅଧିକାର ହରାଇ ପାରନ୍ତି। ନୂତନ ଆୟ ପନ୍ଥା ଖୋଲିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ହଠାତ୍ ଲାଭବାନ ହେବେ। ଧନାଦିରେ ବୃଦ୍ଧି ଘଟିବ। ଯୋଜନାଦିରେ ଆନନ୍ଦ ମିଳିବ। ବ୍ୟାକୁଳତା ବଢ଼ିପାରେ। ପରିସ୍ଥିତି ଅନୁକୂଳ ହେବ। ଅପେକ୍ଷା ସଫଳ ହେବ। ଯାତ୍ରାଦିରେ ଲାଭବାନ ହେବେ। ବନ୍ଧୁତା ସୃଷ୍ଟି ହେବ। ଦୂର ସମ୍ପର୍କ ଉପକୃତ ହେବେ। ଆଘାତ ପାଇପାରନ୍ତି। ହଠାତ୍ ଲାଭବାନ ହେବେ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଗଣ୍ଡଗୋଳରେ ପଡ଼ିପାରନ୍ତି। ନୂତନ ଆୟ ପନ୍ଥା ଖୋଲିବ। ପରିବେଶ ବଦଳିଯିବ। ଉଦ୍ବେଗ ଦୂରେଇ ଯିବ। ନୂତନ ଲାଭର ସୂଚନା ମିଳେ। ପାରିବାରିକ ଜୀବନରେ ଶୋକାତୁର ହେବେ। ଦୂରଯାତ୍ରା କରିବେ। ଏବେ ଜାଣିବା ମୀନ ରାଶି। ପରିଶ୍ରମ ସଫଳ ହେବ। ଶତ୍ରୁ ସହ ମୁହାଁମୁହିଁ ହୋଇପାରନ୍ତି। ଅଯଥା ସମୟ କାଟିବେ। ଭ୍ରମଣାଦିରେ ଆନନ୍ଦ ପାଇବେ। ଦିନସାରା ଅଶାନ୍ତି ରହିପାରେ। ସୁଯୋଗର ସଦ୍ବ୍ୟବହାର କରିବେ। ସାମାନ୍ୟ ଅଘଟଣାରୁ ତୁମୁଳକାଣ୍ଡ ଉପୁଜିବ। ଅନ୍ୟର ପ୍ରେରଣାରେ କାର୍ଯ୍ୟ କରିବେ।
ଗୃହରେ ବୁଝାମଣା ଉପୁଜିବ। ଭାତୃବିବାଦରେ ପଡ଼ିପାରନ୍ତି। ସାମାନ୍ୟ ଅର୍ଥ ଲାଭ କରିପାରନ୍ତି। ଅର୍ଥହାନି ଘଟିପାରେ। କାର୍ଯ୍ୟରେ ବାଧା ଉପୁଜିବ। ବିପଦର ସମ୍ମୁଖୀନ ହୋଇପାରନ୍ତି। ଆବଶ୍ୟକ ସହାୟତା ପାଇବେ। ମାନସିକ ଚିନ୍ତା ଅନୁଭବ କରିବେ। ଦ୍ରବ୍ୟହାନି ଯୋଗ ରହିଛି। ମନୋବଳର ଅଭାବ ଘଟିପାରେ। ବିଦ୍ୟାର୍ଥୀମାନଙ୍କର ମନ ଚଞ୍ଚଳ ରହିବ। ଅର୍ଥ କଷ୍ଟରୁ ମୁକୁଳିଯିବେ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆଜି ଆମେ ଜାଣିଲେ 2022 ମସିହା ଅକ୍ଟୋବର ମାସର 12 ଗୋଟି ରାଶିର ରାଶିଫଳ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।